ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ପ୍ରତିନିଧିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବୁଧବାର ଦିନ ସନ୍ଧ୍ୟା ସମୟରେ ସ୍ଥାନୀୟ କୁଆଁରିଆ ଡ୍ୟାମ୍ ଫରେଷ୍ଟ ବଙ୍ଗଳାଠାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚିତ ହୋଇଥିବା ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରାୟୋଜିତ ଏକ ସଭାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଯୋଗଦେଇ ସମସ୍ତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନାଙ୍କ ସମେତ ତିନିଗୋଟି ବ୍ଲକର ଉପାଧ୍ୟକ୍ଷ, 6 ଜଣ ଜିଲ୍ଲା ପରିଷଦ ସଦସ୍ୟ, 50 ଜଣ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଓ ଦଶପଲ୍ଲା ଏନ୍ଏସିର ବିଜେଡି ଦଳର କାଉନସିଲରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମାନ୍ୟବର ସାଂସଦଙ୍କ ଉନ୍ନୟନ ପାଣ୍ଠିରୁ ରୋଗୀ ସେବା ନିମନ୍ତେ ଏକ ଆମ୍ବୁଲାନ୍ସକୁ ପତାକା ଦେଖାଇ ଉଦ୍ଘାଟନ କରିବା ସହ ଉତ୍ସର୍ଗୀକୃତ କରିଥିଲେ। ଏହି ସଭାକୁ ଅବସରପ୍ରାପ୍ତ ଶିକ୍ଷକ ପରିଚାଳନା କରିଥିବା ବେଳେ ସାଂସଦ ପ୍ରତିନିଧି ସଦାଶିବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆମର 7 ଗୋଟି ପଞ୍ଚାୟତ ଯେଉଁ ରହିଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର, ମାଡା ପଞ୍ଚାୟତ, କଳସଖମଣ, ନୂଆଗାଁ, ପୋଖରୀଗୋଛା, ଚଢ଼ିଆପଲ୍ଲୀ, ଦୁଡ଼ା, କୁଜାମେଣ୍ଢି, ବାଣୀଗୋଛା, ଏ ଅଞ୍ଚଳ ପାଇଁ ଆମେ ସବୁବେଳେ ଅଧିକ ଗୁରୁତ୍ୱ ଦେଇଛୁ ଏବଂ ସେମାନଙ୍କର ବହୁ ଦିନର ଯେଉଁ ଡିମାଣ୍ଡ ଥିଲା, ତାକୁ ଏହା ଭିତରେ ଆମେ ପୂରଣ କରିଛୁ। ଯେଉଁ ଡିମାଣ୍ଡ କି ଆମେ କହିଥିଲୁ ଯେ ନିଶ୍ଚିତ ଭାବରେ ଆମ ସମୟ ଭିତରେ ଆମେ କରିବୁ, ତାକୁ 3 ବର୍ଷ ଭିତରେ ସେ ଡିମାଣ୍ଡକୁ ପୂରଣ କରାହେଇଛି। ଗୋଟିଏ କଥା ହେଲା ଯେ ଆମେ ଟାୱାର କରାହେଇଛି ଚଢ଼ିଆପଲ୍ଲୀରେ, ଯାହାକି ବିଧାୟକ ପାଣ୍ଠିରୁ ସମଗ୍ର ଓଡ଼ିଶାରେ ପ୍ରଥମ ଥର ପାଇଁ ତାକୁ କରାଯାଇ।
ବ୍ଲକ ଅଧ୍ୟକ୍ଷ ହେଇଛନ୍ତି, ଉପାଧ୍ୟକ୍ଷ ହେଇଛନ୍ତି, ସମସ୍ତଙ୍କୁ ଆମେ ଆଜି ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କୁ କାର୍ଯ୍ୟ ବିଷୟରେ ମଧ୍ୟ ଟିକେ ଅବଗତ କରାଇଲୁ। ଆମ୍ବୁଲାନ୍ସ ସେବାଟା ଥିଲା ତାଙ୍କର ଗୋଟେ ଡିମାଣ୍ଡ, ସେଠୁ କରାହେଇଛି। ଆଜି ଆମ୍ବୁଲାନ୍ସ ସେବାଟା ଲୋକଙ୍କ ସେବା ପାଇଁ ଉତ୍ସର୍ଗିତ କରାହେଲା।
ସାଂସଦ ସ୍କୁଲ ଏବଂ ହସ୍ପିଟାଲ।
ହଁ, ଆଗାମୀ ଦିନରେ ମୋର ଯୋଜନା ଅଛି ଯେ ଗୋଟେ 200 ବେଡ଼େଡ଼ ହସ୍ପିଟାଲ ଏବଂ ଗୋଟେ ପବ୍ଲିକ୍ ସ୍କୁଲ ଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଇଁ ତାକୁ କରିବି ଆମ ସଂସ୍ଥା ତରଫରୁ।
ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।